ଶ୍ରୀଲଙ୍କାରେ ଅସ୍ଥିରତା ଭିତରେ ଦେଶ ଛାଡ଼ି ଦୁବାଇ ଯିବାକୁ ଯୋଜନା କରିଥିଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ସାନ ଭାଇ ତଥା ନିକଟରେ ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ବାସିଲ ରାଜପାକ୍ଷେ। ଗତକାଲି ସନ୍ଧ୍ୟାରେ କଲମ୍ବୋ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବାସିଲ ଦୁବାଇ ଯିବାକୁ ଯୋଜନା କରିଥିଲେ। କିନ୍ତୁ ବିମାନ ବନ୍ଦର କର୍ମଚାରୀ ସହଯୋଗ ନ କରିବାରୁ ସେ ଦୁବାଇ ଯିବାରେ ବିଫଳ ହୋଇଛନ୍ତି। ବାସିଲ ଆମେରିକା ଏବଂ ଶ୍ରୀଲଙ୍କାର ନାଗରିକତ୍ୱ ପରିଚୟ ପତ୍ର ରଖିଛନ୍ତି। ତେଣୁ ଦୁବାଇ ଯାଇ ଆମେରିକା ଯିବାକୁ ବାସିଲ ଯୋଜନା କରିଥିଲେ ବୋଲି ସୂଚନା ରହିଛି। ଦେଶରେ ଆର୍ଥିକ ସଙ୍କଟ ପରେ ଏବେ ଦେଶରେ ଦୀର୍ଘଦିନ ହେବ କ୍ଷମତାରେ ଥିବା ରାଜପାକ୍ଷେ ପରିବାର ବିରୋଧରେ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସ୍ଥିତି ଏମିତି ଯେ ରାଷ୍ଟ୍ରପତି ଭବନକୁ ଜନତା କବ୍ଜା କରିଥିବା ବେଳେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ କେଉଁଠି ଆତ୍ମଗୋପନ କରିଛନ୍ତି। ରାଜପାକ୍ଷେ ପରିବାର ଏବେ ଜୀବନ ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି। କୌଣସି ରାଜନୈତିକ ନେତା, ବିଶେଷ କରି ରାଜପାକ୍ଷେ ବଂଶର କୌଣସି ନେତା ଯେପରି ଦେଶ ଛାଡ଼ି ପଳାଇ ନ ଯାଆନ୍ତି, ସେଥିପାଇଁ ବିକ୍ଷୋଭକାରୀମାନେ ଏବେ ଚେକ୍ ପୋଷ୍ଟ ଲଗାଇଛନ୍ତି। ବାସିଲଙ୍କ ବଡ଼ ଭାଇ ମହିନ୍ଦା ଏବଂ ଗୋଟାବାୟା ଉଭୟଙ୍କୁ କଲମ୍ବୋରେ ସୁରକ୍ଷା ପ୍ରଦାନ କରାଯାଇଛି ଏବଂ ଆସନ୍ତାକାଲି ଗୋଟାବାୟା ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବେ। ଜୁଲାଇ 11ରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଶ୍ରୀଲଙ୍କା ପାର୍ଲାମେଣ୍ଟର ବାଚସ୍ପତି ମହିନ୍ଦା ୟାପା ନେତାମାନଙ୍କୁ କହିଥିଲେ ଯେ ସମ୍ବିଧାନ ଅନୁଯାୟୀ ଜୁଲାଇ 20ରେ ପାର୍ଲାମେଣ୍ଟରେ ଭୋଟ ମାଧ୍ୟମରେ ନୂଆ ରାଷ୍ଟ୍ରପତି ନିର୍ବାଚିତ ହେବେ। Bureau report, Mega TV.